ଦର୍ଶକ ବନ୍ଧୁ, ଆଜି ଦିନର ଖବରକୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାରେ ଆଜିର ଓଡ଼ିଶା ବନ୍ଦ ଉପରେ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ସୁକିନ୍ଦା କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କଲେ। ସୁକିନ୍ଦା ଛକଠାରେ ସୁକିନ୍ଦା ବ୍ଲକ ରିପୋର୍ଟର ଜଗଦୀଶ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ଶାସନସ୍ଥିତ ପ୍ରାଚୀନ ଶାକ୍ତ ତନ୍ତ୍ରପୀଠର ଆରାଧ୍ୟ ଦେବୀ ମା ଦାଣ୍ଡ ଦକ୍ଷିଣକାଳୀ ଓ ଦକ୍ଷିଣକାଳୀଙ୍କର ସପ୍ତ ଦିବସୀୟ ପୂଜନୋତ୍ସବ ସହ ପୂର୍ଣ୍ଣାହୁତି, ପୂର୍ଣ୍ଣ ଆରତୀ ସହ ମୃଣ୍ମୟୀ ଦେବୀଙ୍କର ବିସର୍ଜନ କର୍ମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଦାଣ୍ଡ ଦକ୍ଷିଣ କାଳୀ ପୀଠରେ ସେବକ କୁଳମଣି ଶତପଥୀ ଓ ସଙ୍ଗୀତାରାଣୀ ଶତପଥୀଙ୍କ ଦ୍ୱାରା ଆୟୋଜିତ ଦକ୍ଷିଣ କାଳିକା ସାଧନୋତ୍ସବ କର୍ମରେ ଆଚାର୍ଯ୍ୟ ଭାବରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସେଲର ଅଧ୍ୟାପକ ଚିନ୍ମୟ ଦାସ ଓ ଅଶୋକ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ଗୋସ୍ୱାମୀ ରାମଚନ୍ଦ୍ର ଦାସ, କାହ୍ନୁଚରଣ ଶତପଥୀ, ସନ୍ତୋଷ କୁମାର ଶତପଥୀ, ମନୋଜ କୁମାର ଶତପଥୀ, ମୋହନ କୁମାର ଶତପଥୀ, ଗୀତାଞ୍ଜଳି ଶତପଥୀ, ଶ୍ରଦ୍ଧାଞ୍ଜଳି ଦାସ, ଜ୍ଞାନରଞ୍ଜନ ଦାସ, ମୃଣ୍ମୟ ଶତପଥୀ, ଶଶିକାନ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସେହିପରି ଦକ୍ଷିଣ କାଳୀଙ୍କ ପୀଠର ସେବକ ଅକ୍ଷୟ କୁମାର ଶତପଥୀ ଓ ଉମାରାଣୀ ଶତପଥୀଙ୍କ ଦ୍ୱାରା ଆୟୋଜିତ ସାଧନୋତ୍ସବ କର୍ମରେ ପୁରୋହିତ ଆଚାର୍ଯ୍ୟ ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରମାକାନ୍ତ ଶତପଥୀ ଯୋଗଦାନ କରିଥିଲେ। ଏହି ପୂଜନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚନ୍ଦ୍ରହାସ୍ୟ ଶତପଥୀ, ପ୍ରକାଶ କୁମାର ଶତପଥୀ, ବିନୋଦ ଚନ୍ଦ୍ର ଶତପଥୀ, ପ୍ରଦୀପ କୁମାର ଶତପଥୀ, ଟିକନ କୁମାର ଶତପଥୀ, ତପନ କୁମାର ଶତପଥୀ, ଠୁକି ଶତପଥୀ, ପ୍ରେମାନନ୍ଦ ଶତପଥୀ, ଶରତ କୁମାର ଶତପଥୀ, ରେଣୁବାଳା ଶତପଥୀ, ଶରତ କୁମାର ଶତପଥୀ, ବସନ୍ତ କୁମାର ଶତପଥୀ, କାଳୀ ପ୍ରସାଦ ଶତପଥୀ, ଭବାନୀ ଶଙ୍କର ଶତପଥୀ ଆଦି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। Bureau report, news Odia. ଦର୍ଶକ ବନ୍ଧୁ, ଆଜି ମଧ୍ୟ ମାନବିକତା ହଜି ନାହିଁ, ତାର ଚାକ୍ଷୁଷ ପ୍ରମାଣ ଦେଖିବାକୁ ମିଳିଛି ଆମ ପ୍ରୀତିପୁର ନିକଟସ୍ଥ ବାଲିକୃପଦାସ ପାଖରେ। ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ପ୍ରୀତିପୁର ନିକଟରେ ଦୁର୍ଘଟଣାର ଶିକାର ହୋଇଥିବା ପ୍ରଣବ ସାହୁଙ୍କୁ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାର ସୁବନ୍ଦୋବସ୍ତ।